କୌଣସି ମନ୍ତବ୍ୟ ସେ ପ୍ରକାର ଭାବରେ ଦିଆଯାଇ ନାହିଁ। ଯେଉଁଟା ସେ କହିଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁଟା ଭଲ ଭାବରେ ଆପଣମାନେ ସେ ଟ୍ରିଟମେଣ୍ଟକୁ ଦେଖନ୍ତୁ। ଅଭିନେତା ଦେଖନ୍ତୁ, ଯେଉଁମାନେ ଆମର ଅଭିନେତା କଳାକାର ଅଛନ୍ତି ଓଡ଼ିଶାର, ସେମାନେ ଏଇଠି କେବଳ ମାନେ ଅଭିନେତା ଅଭିନୟ କରୁଛନ୍ତି ନୁହେଁ, ଆମର ଓଡ଼ିଶା ଅଭିନୟ କରୁଥିବା ଆମର ଯେଉଁ କଳାକାରମାନେ ଅଛନ୍ତି, ତାଙ୍କୁ ଯଦି ଛାଡ଼ିଦେବେ ତ ଇଣ୍ଡିଆର ସୁପରଫାଷ୍ଟ ହେଇକରି ବାହାରିବେ। କିନ୍ତୁ ଆମେ ସେ ଭିତରେ ପଲିଟିକ୍ସ କରିବାକୁ ଚାହୁଁନୁ ନା କଂଗ୍ରେସ ଦଳ ପଲିଟିକ୍ସ କରିବାକୁ ଚାହେଁ। ଆମର ଅଭିନେତା ପାଇଁ, ଅଭିନୟ କରୁଥିବା ଅଭିନେତାମାନଙ୍କ ପାଇଁ କଂଗ୍ରେସ ଗର୍ବ କରେ। We feel proud of them. Congress ଆଗରୁ କହିଛି ସେ କଥା। ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଅଧିକାର ରହିଛି, ସେ ଅଧିକାର ସମକ୍ଷରେ ଆମେ ସବୁବେଳେ ରହିଛୁ। ଓଡ଼ିଶା ଏକ ଥିଲା, ଏକ ରହିଛି ଏବଂ ଓଡ଼ିଶା ଆଗକୁ ଏକ ରହିବ। ଧନ୍ୟବାଦ। ସେସବୁ ମୁଁ ଜାଣିନି ସେ ଭିତରେ କ'ଣ ମାନେ ଅଭିନେତା ଅଭିନୟ ଭିତରୁ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତରୁ ପଲିଟିକ୍ସ କରିକି ଆମେ ପଶିବାଟା ଉଚିତ ହେବନି। ଆମେ ସମସ୍ତଙ୍କୁ ସମର୍ଥନ କରୁଛୁ। ଆମର କହିଲି ପରା, I feel proud of my ମାନେ film actors and actress. Film ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ଏ ଭିତରେ ରହିଛନ୍ତି, କେବଳ ଓଡ଼ିଶା ନୁହେଁ, ସେମାନେ ଇଣ୍ଡିଆରେ ଗୋଟେ ଫିଗର ହେଇକରି ବାହାରିବେ। ସୁଯୋଗ ପାଇପାରୁନାହାନ୍ତି। କଂଗ୍ରେସ ଆସିଲେ ସମସ୍ତଙ୍କୁ ସୁଯୋଗ ଦେବ। କଳାକାରମାନେ କେମିତି ଆଗକୁ ଯିବେ, ଭାରତବର୍ଷରେ ନାଁ ରଖିକରି ଆସିବେ ଓଡ଼ିଶାର, ସମସ୍ତଙ୍କର ଅଧିକାର।